Hello friends, welcome to my vlog. Friends, ଆମେ ଯେନ୍ଟାକି ଦେଖବାକେ ଯାଉଛୁ, ବୌଦ୍ଧର ଐତିହାସିକ ଭାବରେ ରହିଛି ବୁଦ୍ଧ ପାର୍କ। ବୌଦ୍ଧ ଜିଲ୍ଲାରେ ତିନିଟା ବୁଦ୍ଧ ମୂର୍ତ୍ତି ଦେଖବାକେ ମିଲସି, ଯାହାର ଦ୍ୱାରା ଜଣାଯାଇସି ଯେ ବୌଦ୍ଧ ଧର୍ମର ଏଇ ଜାଗାରେ ବହୁତ ପ୍ରଚାର ପ୍ରସାର ହୋଇଥିଲା। ଐତିହାସିକ ମତ ଅନୁସାରେ ଅଶୋକ ମଗଧ ପ୍ରତ୍ୟାବର୍ତ୍ତନ କଲା ସମୟରେ ବୌଦ୍ଧ ଧର୍ମର ପ୍ରଚାର ଲାଗି ପ୍ରଗଳପୁର, ବୌଦ୍ଧ, ଶ୍ୟାମସୁନ୍ଦରପୁର ବୌଦ୍ଧ ସ୍ତୂପ ବୌଦ୍ଧଠାରେ ମୂର୍ତ୍ତି ସ୍ଥାପନ କରିଥିଲେ। ବୌଦ୍ଧ ମୂର୍ତ୍ତିର ଲମ୍ବ ହେଉଛି 6 ଫୁଟ 9 ଇଞ୍ଚ। ବୁଦ୍ଧ ଭୂମିପ୍ରସା ମୁଦ୍ରାରେ ବସିଛନ୍, ଯାହାକି ବୁଦ୍ଧ ନାମରେ ପାର୍କ ବନିଛି।
ଆମେ ବୁଲି ଆସିଛୁ।
ହାଇ କର ହୋ ଭଞ୍ଜା, ଭିଡ଼ିଓ ବନଉଛେ, ହାଇ କର। ମୋର ଭାଇ ତ ଦେଖ, ଛୁଆମାନଙ୍କର ଲେଖାଁ କେମିତି ଖେଲୁଛନ୍ତି ଯେ ମଜା ଲାଗୁଛେ। ଆଉ ନାଇଁ ଖେଲ କେମିତି? ହ୍ୟାଲୋ ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ବୌଦ୍ଧର ଐତିହାସିକ ବୁଦ୍ଧ ପାର୍କ? ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖିଦଉନ୍। ତ ଆମେ ଏବେ ବାହାରି ପଡ଼ିଲୁ ବୁଦ୍ଧ ପାର୍କରୁ ଘରକୁ ଯିବାର ଲାଗି। ତ ଚାଲୁନ୍, ଗେଟ୍ ପାସ୍କେ ଯିମା। ଗେଟ୍ ଟିକେ ଖୋଲବାକେ ପଡ଼ବା, ଗେଟ୍ ଖୋଲିକି ପଲେଇ ଆଇଲୁ। ତ ଗେଟ୍ର ଦେଖିପାରୁଥିବେ, ଗେଟ୍ ଏଇଟା।
ମେନ୍ ଗେଟ୍।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ କରିଦେବେ ଲାଇକ୍, ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍। ଆଉ ଗୋଟେ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଦେଖା। ବାଏ।